ମୋର ପ୍ରିୟର ପିଲାମାନେ, ଆଶା କରେ ତୁମେ ସମସ୍ତେ ଭଲରେ ଥିବ। ପିଲାମାନେ, ଏବେ ଆଗକୁ ତୁମର ସିଟି ଏଣ୍ଟ୍ରାନ୍ସଟି ଆସିବାକୁ ଯାଉଛି, OTET, BEd entrance, OSSC, OSSSC, railway। ତୁମେ ଯେଉଁ ଯେଉଁ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛ, ତୁମମାନଙ୍କ ପାଇଁ କିଛି ପରୀକ୍ଷାରେ ଆସୁଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଓଡ଼ିଶାର ରାଜ୍ୟ ପକ୍ଷୀ କେଉଁଟି? କାଉ, ପାବନ, ମୟୂର, ହଂସ। ଆ ଭିତରୁ ତୁମମାନଙ୍କୁ ସଠିକ୍ ଉତ୍ତରଟି ହେଉଛି ତୁମମାନଙ୍କର ମୟୂର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜୟ ଜଗନ୍ନାଥ କେଉଁଠି ସବୁଠାରୁ ଅଧିକ ପ୍ରଚଳିତ? କୋଣାର୍କ ସୂର୍ଯ୍ୟ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିର। ଏହାର ସଠିକ୍ ଉତ୍ତର ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ରାଜ୍ୟ ଫୁଲ କେଉଁଟି ଅଟେ? ପଦ୍ମ, ଅଶୋକ, ଗୋଲାପ, ଜୁହି। ଆ ଭିତରୁ ଓଡ଼ିଶାର ରାଜ୍ୟ ଫୁଲ କେଉଁଟା? ଆପଣମାନେ ମନେ ରଖନ୍ତୁ, ଓଡ଼ିଶାର ରାଜ୍ୟ ଫୁଲ ହେଉଛି ଅଶୋକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେହି କବିଚନ୍ଦ୍ର ଭାବରେ ପରିଚିତ? ୟାଙ୍କମାନଙ୍କ ଭିତରୁ କବିଚନ୍ଦ୍ର ଭାବରେ କିଏ ପରିଚିତ? ରାଧାନାଥ ରାୟ, କାଳୀଚରଣ ପଟ୍ଟନାୟକ, ଗୋପବନ୍ଧୁ ଦାସ, ମଧୁସୂଦନ ରାଓ। ୟାଙ୍କ ଭିତରୁ କିଏ କବିଚନ୍ଦ୍ର ଭାବେ ପରିଚିତ? ମନେ ରଖନ୍ତୁ ପିଲାମାନେ, କାଳୀଚରଣ ପଟ୍ଟନାୟକ ହେଉଛନ୍ତି କବିଚନ୍ଦ୍ର ଭାବେ ପରିଚିତ। ପରବର୍ତ୍ତୀ ପ୍ରଶ୍ନଟି, ଗୋଲ୍ଡେନ୍ ବିଚ୍ କେଉଁଠାରେ ଅଛି? ଗୋଲ୍ଡେନ୍ ବିଚ୍ ତୁମର କେଉଁଠାରେ ଅଛି ନା ଗୋପାଳପୁର, ପୁରୀ, ଚନ୍ଦ୍ରଭାଗା, ପାରାଦ୍ୱୀପ। ଏଇ ଚାରୋଟି ଅପସନ୍ ଭିତରୁ ତୁମମାନଙ୍କୁ ପରୀକ୍ଷାରେ ପ୍ରଶ୍ନ ଆସିବ, ଗୋଲ୍ଡେନ୍ ବିଚ୍ କେଉଁଠାରେ ଅଛି? ତୁମେ ମନେ ରଖ ପିଲାମାନେ, ତୁମର ପୁରୀଠାରେ ହିଁ ଗୋଲ୍ଡେନ୍ ବିଚ୍ ଅଛି, ଯାହାକୁ ଆମେ ପୁରୀକୁ ଗୋଲ୍ଡେନ୍ ବିଚ୍ ବି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ରାଜ୍ୟ ନୃତ୍ୟ କେଉଁଟି? ଛାଉ, ଓଡ଼ିଶୀ, ଗୋଟିପୁଆ, ପକ୍ଷଗାନ। ତୁମେମାନେ ମନେ ରଖ, ଓଡ଼ିଶାର ରାଜ୍ୟ ନୃତ୍ୟ ହେଉଛି ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନଟି, ହୀରାକୁଦ ବନ୍ଧ କେଉଁ ଜିଲ୍ଲାରେ ଅଛି? ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା। ତୁମେମାନେ ପିଲାମାନେ ମନେ ରଖ, ଏହା ସମ୍ବଲପୁରରେ ଅବସ୍ଥିତ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଏ ରହୁଛି ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକ, ଗୋପବନ୍ଧୁ ଦାସ। ଏହାର ସଠିକ୍ ଉତ୍ତର ହରେକୃଷ୍ଣ ମହତାବ। କେଉଁ ସହରକୁ ଓଡ଼ିଶାର ପୁରୁଣା ରାଜଧାନୀ ବୋଲି କୁହାଯାଏ? ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର। ଏହାର ସଠିକ୍ ଉତ୍ତରଟି ପିଲାମାନେ ହେଉଛି କଟକକୁ ଓଡ଼ିଶାର ପୂର୍ବତନ ରାଜଧାନୀ ବୋଲି କୁହାଯାଏ। ରଥଯାତ୍ରା କେଉଁ ଦେବତାଙ୍କ ସହିତ ସମ୍ବନ୍ଧିତ? Lord Vishnu, Lord Shiva, Lord Jagannath, Lord Ganesh. ଏହାର ସଠିକ୍ ଉତ୍ତର ହେଉଛି ଲର୍ଡ଼ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍କୁ ପିଲାମାନେ ଅନ୍ କରିଦେବେ। ଜୟ ଜଗନ୍ନାଥ।